ୱାକଫ ବିଲ୍ ସଂସଦରେ ଗୃହୀତ। ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେବ। ରାଜ୍ୟସଭାରେ ସପକ୍ଷରେ 128, ବିପକ୍ଷରେ 95 ଭୋଟ। ବିଲ୍କୁ ସମର୍ଥନ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆମ୍ବୁଲାନ୍ସରେ ଫାଟିଲା ଅକ୍ସିଜେନ୍ ସିଲିଣ୍ଡର। ନବଜାତ ଶିଶୁ, ମା ଗୁରୁତର। ଟିଟଲାଗଡ଼ ଏମସିଏଚ୍ ହସ୍ପିଟାଲ ନିକଟରେ ଅଭାବନୀୟ ଘଟଣା। ନିଆଁ ଲିଭାଇବାକୁ ଉଦ୍ୟମ ବେଳେ ପୋଡ଼ିଯାଇ ମହିଳା ଗୁରୁତର। ଶିକାର କରିବାକୁ ଯାଇ ଶିକାରୀ ଗୁଳିରେ ଚାଲିଗଲା ଜୀବନ। ଢେଙ୍କାନାଳ ରାସୋଲ ଥାନା ମାନପୁର ଗାଁର ଜଣେ ମୃତ। ଘଟଣାରେ 4 ଜଣଙ୍କୁ ଗିରଫ କଲା ପୋଲିସ। ବାରହା ଶିକାର କରିବାକୁ ସାଙ୍ଗ ହୋଇ ଯାଇଥିବା ବେଳେ ଅଘଟଣ। ମହଙ୍ଗା ପଡ଼ିଲା ଠିକା ସଂସ୍ଥାର ବିଲ୍ ନ ଦେବା। 3 କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଟାଚ ପାଇଁ ନିର୍ଦ୍ଦେଶ। ଜଟଣୀରେ ଗଡ଼ିଲା ମୁଣ୍ଡ। ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଭାବରେ ଆକ୍ରମଣ କଲେ ଦୁର୍ବୃତ୍ତ। ଆଦର୍ଶ ବିଦ୍ୟାଳୟ ନିକଟରେ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ତଦନ୍ତ କରୁଛି ଜଟଣୀ ପୋଲିସ। ବଲିଉଡର ଭେଟରାନ ଆକ୍ଟର ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ମୁମ୍ବାଇରେ ଆଖି ବୁଜିଲେ। ଦେଶଭକ୍ତି ସିନେମାରେ ଅଭିନୟ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ପାଇଥିଲେ ଦାଦା ସାହେବ ଫାଲକେ।